ମଦ ବନ୍ଦ ପାଇଁ ଅଣ୍ଟା ଭିଡ଼ିଲେ ଗ୍ରାମବାସୀ, ଭାଙ୍ଗିଲେ ଦେଶୀ ମଦ ଭାଟି। ବାରମ୍ବାର ଅଞ୍ଚଳରେ ଦେଶୀ ମଦ ବିକ୍ରି ନ କରିବା ଲାଗି ମହିଳାମାନେ ବ୍ୟବସାୟୀଙ୍କୁ ତାଗିଦ କରିଥିଲେ। କିନ୍ତୁ ମହିଳାମାନଙ୍କ କଥାକୁ ବେଖାତିର କରିଥିଲେ ବ୍ୟବସାୟୀ। ଫଳରେ ଆଜି ଉତ୍ତ୍ୟକ୍ତ ହୋଇ ଠେଙ୍ଗା ବାଡ଼ି ଧରି ମହିଳାମାନେ ଦେଶୀ ମଦ ଭାଟିକୁ ଭାଙ୍ଗିଥିବା ଦେଖିବାକୁ ମିଳିଛି। ଏଥିସହିତ ଭାଟି ନିକଟରେ ଗଚ୍ଛିତ ଥିବା କାଠକୁ ଗଦା କରି ସେଥିରେ ନିଆଁ ଲଗାଇ ଦେଇଥିଲେ ଉତ୍ତ୍ୟକ୍ତ ମହିଳାମାନେ। ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଟାମକିଆ ଗୁଡ଼ା ଗାଁର ଦୃଶ୍ୟ। 3ରୁ 4 ଖଣ୍ଡ ଗାଁର ମହିଳାମାନେ ଏକତ୍ରିତ ହୋଇ ମଦ ଭାଟି ଭାଙ୍ଗିଥିବା ଦେଖିବାକୁ ମିଳିଛି।
କି ମିଶା ରଖିଛେ ନାହିଁ, ଚୁନା ରଖିଛେ ନାହିଁ, ଚାଉଳ ରଖିଛେ ନାହିଁ, ମନ୍ଦ ଘରେ ଦେଇ ଯାଇଛି। ସେଟା ଗେନି ବନ୍ଦ କରିଛୁ। ବନ୍ଦ ନ କଲେ ଯିବୁ ସେ କଲେକ୍ଟର ପାଖରେ।
ଏଠି 3-4 ଖଣ୍ଡ ଗାଁ ଲୋକ ଅଛନ୍ତି। ମା ପିଲାକୁ ସବୁ ଖାଇବା ପାଇଁ ଦେଉନାହାନ୍ତି। କାଲି ବିକି କରି ମଦ ଖାଇ ଦେଉଛନ୍ତି, ମଦ ଘରେ ନେଇଯାଉଛନ୍ତି ଧାନ ଚାଉଳ ସବୁ। ସେଇଟା ପାଇଁ ବନ୍ଦ କରିବା ପାଇଁ ବୋଲି ପଝାର ଲୋକ ସେ ବାରିକଣ୍ଟା, ଡୁକାଗୁଡ଼ା, ମାଛପୁଟ ଗାଁର ଲୋକ ଏଠି ଆସିକି ମଦ ବନ୍ଦ କରିବ ବୋଲି ଆସୁଛନ୍ତି। ଯଦି ମଦ ବନ୍ଦ କରିବ ନାହିଁ ବୋଲେ କେସ୍ କରିଦେବୁ, କଲେକ୍ଟର ପାଖରେ ଯିବୁ।
କୋରାପୁଟରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, NNS Odia.